ସୁପ୍ରଭାତ ପିଲାମାନେ, ଆଜି ଆମେ ଶୂନ୍ୟର ପରିଚୟ ବିଷୟରେ ଜାଣିବା। ଶୂନ୍ୟ ଅର୍ଥାତ୍ ଆମେ କିଛି ନାହିଁକୁ ବୁଝେଇଥାଉ। ଉଦାହରଣ, ଏଠାରେ ପ୍ରଥମ ଚିତ୍ରରେ ଦୁଇଟି ଲଡୁ ଅଛି ଓ ଦ୍ୱିତୀୟ ଚିତ୍ରରେ କିଛି ଲଡୁ ନାହିଁ, ଅର୍ଥାତ୍ ଶୂନ୍ୟଟି ଲଡୁ ଅଛି। ପ୍ରଥମ ଚିତ୍ରରେ ବୁଢ଼ା ଲୋକଟି ଗୋଟିଏ ବାଡ଼ି ଧରିଛି ଓ ଦ୍ୱିତୀୟ ଚିତ୍ରରେ ବୁଢ଼ା ଲୋକଟି କିଛି ବାଡ଼ି ଧରିନାହିଁ, ଅର୍ଥାତ୍ ଶୂନ୍ୟଟି ବାଡ଼ି ଧରିଛି। ପ୍ରଥମ ଚିତ୍ରରେ ଚାରୋଟି କଦଳୀ ଅଛି ଓ ଦ୍ୱିତୀୟ ଚିତ୍ରରେ କିଛି କଦଳୀ ନାହିଁ, ଅର୍ଥାତ୍ ଶୂନ୍ୟଟି କଦଳୀ ଅଛି। ପ୍ରଥମ ଚିତ୍ରରେ ମାଙ୍କଡ଼ଟି ଗୋଟିଏ କଦଳୀ ଖାଉଛି ଓ ଦ୍ୱିତୀୟ ଚିତ୍ରରେ କିଛି କଦଳୀ ଖାଉନାହିଁ, ଅର୍ଥାତ୍ ଶୂନ୍ୟଟି କଦଳୀ ଖାଉଛି। ଶୂନ୍ୟ ଗୋଟିଏ ଅଙ୍କ, ଏହା ଏକ ଗଣନ ସଂଖ୍ୟା ନୁହେଁ। ଗଣିତରେ ସମୁଦାୟ ଆମର 10ଟି ଅଙ୍କ ରହିଛି। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8 ଓ 9। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 9ଟି ଅଛି। ସେଗୁଡ଼ିକ ହେଲା 1, 2, 3, 4, 5, 6, 7, 8 ଓ 9। କୌଣସି ସଂଖ୍ୟାରେ ଶୂନ ମିଶାଇଲେ ସେହି ସଂଖ୍ୟା ହୁଏ। ଉଦାହରଣ, 1ରେ ଶୂନ ମିଶିଲେ 1 କିମ୍ବା 0ରେ 1 ମିଶିଲେ 1। କୌଣସି ସଂଖ୍ୟାରୁ ଶୂନ ବିୟୋଗ କଲେ ସେହି ସଂଖ୍ୟା ହୁଏ। ଉଦାହରଣ, 2ରୁ ଯଦି ଆମେ ଶୂନ ବିୟୋଗ କରିବା ତେବେ 2 ହେବ। ଧନ୍ୟବାଦ।